ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସପ୍ତାହକ ପାଇଁ ସ୍ଥଗିତ ରହିଥିବା ଆଇପିଏଲ୍ ମ୍ୟାଚ୍ ପୁନର୍ବାର ଆରମ୍ଭ ହେବାକୁ ଯାଉଛି। ମେ ୧୭ରୁ ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକ ୧୭ ତାରିଖରୁ ଖେଳାଯିବ ବୋଲି ଯାହା ସୂଚନା ମିଳିଛି। ଆଉ ମ୍ୟାଚ୍ ଛଅଟି ସହର ଯଥା ବାଙ୍ଗାଲୋର, ଜୟପୁର, ଦିଲ୍ଲୀ, ଲକ୍ଷ୍ନୌ, ମୁମ୍ବାଇ, ଅହମ୍ମଦାବାଦରେ ଖେଳାଯିବ ବୋଲି ଯାହା ସୂଚନା ରହିଛି। ଲିଗ୍ ପର୍ଯ୍ୟାୟରେ ୧୩ଟି ମ୍ୟାଚ୍ ପାଇଁ ତାରିଖ ଏବଂ ସ୍ଥାନ ବିସିସିଆଇ ଦ୍ୱାରା ଘୋଷଣା କରାଯାଇଛି। କିନ୍ତୁ ପ୍ଲେ ଅଫ୍ ଏବଂ ଫାଇନାଲ୍ ମ୍ୟାଚ୍ କେଉଁଠାରେ ଖେଳାଯିବ, ସେ ଦିଗରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ପ୍ଲେ ଅଫ୍ର ଭେନ୍ୟୁ ସ୍ଥିର ହୋଇନଥିବା ବେଳେ ଆଇପିଏଲ୍ର ଫାଇନାଲ୍ ମ୍ୟାଚ୍ କେଉଁଠି ହେବ କିମ୍ବା ଅହମ୍ମଦାବାଦରେ ହେଇଯିବ ବୋଲି ଜଣାପଡ଼ିବା ପାଖାପାଖି ସମ୍ଭବ ଅଟେ। ପୂର୍ବରୁ ଫାଇନାଲ୍ ମ୍ୟାଚ୍ ମେ ୨୫ରେ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବାର ଥିଲା। ଏବେ ଫାଇନାଲ୍ ଜୁନ୍ ୩ ତାରିଖରେ ଅନୁଷ୍ଠିତ ହେବ, ଯାହା ହୁଏତ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ୍ ଷ୍ଟାଡିୟମରେ ଖେଳାଯିବ ବୋଲି ଯାହା ଅନୁମାନ କରାଯାଉଛି। ଆଉ ପୂର୍ବରୁ ଧାର୍ଯ୍ୟ ଥିବା ଭେନ୍ୟୁରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ଥିବାରୁ ଭେନ୍ୟୁରେ ପରିବର୍ତ୍ତନ ମଧ୍ୟ କରାଯିବା ଜଣାପଡ଼ିଛି। Bureau report, News 16 Odia.